ଆଥଲେଟଙ୍କ ପ୍ରତି ଭାରି କଠୋର ତାନାଶାହ। ଅଲିମ୍ପିକ୍ସରେ ମେଡାଲ ନ ଆଣିଲେ ଦିଅନ୍ତି ଦଣ୍ଡ। ଶାସକଙ୍କ ଟାର୍ଗେଟ ସ୍ୱର୍ଣ୍ଣ ପଦକ, ହାରିଲେ ନିର୍ଯାତନା। ସରିଛି ପ୍ୟାରିସ୍ ଅଲିମ୍ପିକ୍ସ 2024। ଅନେକ ଦେଶର ଖେଳାଳି ହାତେଇଛନ୍ତି ପଦକ, ନିଜ ନିଜ ଦେଶ ପାଇଁ ଅର୍ଜିଛନ୍ତି ଗୌରବ। ସବୁ ଦେଶ ଭଳି ଉତ୍ତର କୋରିଆ ଆଥଲେଟ୍ମାନେ ଅଲିମ୍ପିକ୍ସରେ ଭାଗ ନେଇ ଜିତିଥିଲେ ପଦକ। କିନ୍ତୁ ଉତ୍ତର କୋରିଆର ଅନେକ ଆଥଲେଟ୍ ଅଛନ୍ତି, ଯେଉଁମାନେ ବିନା ପଦକରେ ଫେରିଛନ୍ତି ଦେଶ, ଯାହା ଏବେ ବଢ଼ାଇଛି ଚିନ୍ତା। କାରଣ ଶୁଣିବାକୁ ମିଳେ କି ଅଲିମ୍ପିକ୍ସ ପଦକ ନ ଜିତିଲେ ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ କେମିତି ଦିଅନ୍ତି ଦଣ୍ଡ। ଯଦି ଏହା ସତ, ତେବେ ଉତ୍ତର କୋରିଆରେ ଯେଉଁମାନେ ପଦକ ଜିତି ନାହାନ୍ତି, କ'ଣ ହେବ ସେମାନଙ୍କ ଅବସ୍ଥା? ଏଥର ଅଲିମ୍ପିକ୍ସରେ ଭାଗ ନେଇଥିଲେ ଉତ୍ତର କୋରିଆର 16 ଆଥଲେଟ୍। ତେବେ 16 ପ୍ରତିଯୋଗୀ ହାତେଇଛନ୍ତି ମାତ୍ର 6 ପଦକ, ଯେଉଁଥିରୁ 2ଟି ରୌପ୍ୟ ଥିବାବେଳେ 4ଟି ବ୍ରୋଞ୍ଜ ପଦକ ରହିଛି। କହିବାକୁ ଗଲେ ଏଥର ଉତ୍ତର କୋରିଆ ଖାତାରେ ନାହିଁ ଗୋଟିଏ ବି ସ୍ୱର୍ଣ୍ଣ ପଦକ। ସେହିଭଳି ଆଉ ଗୋଟିଏ କଥା ହେଉଛି ଦକ୍ଷିଣ କୋରିଆର ଆଥଲେଟଙ୍କ ସହ ଫଟୋ ସେସନ। ଅର୍ଥାତ୍ ଦକ୍ଷିଣ କୋରିଆ ସହ ଉତ୍ତର କୋରିଆର ସମ୍ପର୍କ କେମିତି ତାହା ସମସ୍ତଙ୍କୁ ଜଣା। ତଥାପି ଖେଳାଳିମାନେ ଏସବୁ ଜାଣି ବି ନିଜ ଶତ୍ରୁ କ୍ରୀଡ଼ାବିତ୍ଙ୍କ ସହ ମିଳାମିଶା ଟେନସନ୍ ବଢ଼ାଇଛି। ଏସବୁ ଦେଖିବା ପରେ କିମ୍ କେମିତି ଦେବେ ରିଆକ୍ସନ, ତାକୁ ନେଇ ପଡ଼ିଲାଣି ଭାଳେଣି। 2012ରେ ଲଣ୍ଡନରେ 4ଟି ସ୍ୱର୍ଣ୍ଣ ପଦକ ଜିତିଥିଲା ଉତ୍ତର କୋରିଆ। ଆଥଲେଟ୍ମାନେ ଦେଶକୁ ଫେରିବା ପରେ ମିଳିଥିଲା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଏହାପରେ ଆଗାମୀ ରିଓ ଅଲିମ୍ପିକ୍ସ ପାଇଁ ଦିଆଯାଇଥିଲା ଟାର୍ଗେଟ। 5 ସୁନା ଓ ଅନ୍ୟ 12 ପଦକ ସହ ମୋଟ 17 ପଦକ ଆଣିବାକୁ ସ୍ପଷ୍ଟ କରିଥିଲେ ଶାସକ। କିନ୍ତୁ ରିଓରେ ସେତେଟା କରିସ୍ମା ଦେଖାଇ ପାରିନଥିଲେ ଉତ୍ତର କୋରିଆ ଆଥଲେଟ୍ମାନେ, ଯାହାର ଫଳସ୍ୱରୂପ ଶାସକଙ୍କ କଡ଼ା ଶାସନର ସମ୍ମୁଖୀନ ହୋଇଥିଲେ ଖେଳାଳି। ଉତ୍ତର କୋରିଆ ଶାସକ ଯେମିତି, ତାଙ୍କ ଶାସନ ବି ସେମିତି। ଅଲିମ୍ପିକ୍ସରେ ପଦକ ନ ଜିତିଲେ ସେମାନଙ୍କୁ ଦିଆଯାଏନି ବିଶେଷ ସମ୍ମାନ। ସେମାନଙ୍କୁ କଠିନ ଶାରୀରିକ ପରିଶ୍ରମ କରିବାକୁ ଅନ୍ୟତ୍ର ପଠାଯାଏ। କିଛି ଦିନ ପରେ ଫେରିବାକୁ ମିଳେ ଅନୁମତି। ଆଉ ପଦକ ଜିତିଗଲେ ଖାଲି ସମ୍ମାନ ତ ମିଳେନି, ଉପହାର ବି ଭେଟି ହୁଏ। ଯେମିତିକି 2012 ଲଣ୍ଡନ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିବା ଆଥଲେଟ୍ଙ୍କୁ ଭବ୍ୟ ସ୍ୱାଗତ ମିଳିଥିଲା। ଆଥଲେଟ୍ମାନଙ୍କୁ ନଦୀ କୂଳରେ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ ଦେଇଥିଲେ କିମ୍ ଜୋଙ୍ଗ ଉନ୍। ଏବେ ପ୍ୟାରିସ୍ ଫେରନ୍ତାଙ୍କ ସହ କ'ଣ ହେବ, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Pramey News 7 Digital.